ନାଇଁ ନାଇଁ, ଯାତ୍ରା ଚାଲୁନି ବୋଲେ ଆମେ ନଙ୍ଗଳା କରିକି ନେଇ ଝିଅମାନଙ୍କୁ ଠିଆ କରେଇବା, ଛାତି ଦେଖିବା। ମୁଁ କାଲି ଦେଖାଉଥିଲା ତମର ମିଡ଼ିଆ, ଗୋଟେ ଝିଅ ପୁରା ଛାତିଟାକୁ ଦେଖାଉଛି। ଏଗୁଡ଼ା କ'ଣ କଥା? ସାହୁ ଭାଉଜ ହଉ କି ଦେଇ ଭାଉଜ ହଉ, ଏଗୁଡ଼ାକ ଏମିତି ଉଲଗ୍ନ କରିକି ଛାତି ଫାତି ଦେଖିବା ଉଚିତ। ଏ ଝିଅ, ତୁ ଆଉ ଏତେ ଉଲଗ୍ନ ହେଇକି ଆମ ଓଡ଼ିଶା ପରମ୍ପରାକୁ ନଷ୍ଟ କରେନି ଝିଅ। ଆମ ମା ଭଉଣୀଙ୍କର ଇଜ୍ଜତ ଅଛି, ଆମ ମା ଭଉଣୀଙ୍କର ସମ୍ମାନ ରହିଛି, ଆମ ମା ଭଉଣୀମାନେ ଇଜ୍ଜତରେ ରୁହନ୍ତି। ତୁ ଆଉ ଏଇ ନଙ୍ଗଳା ହେଇକିରି ଛାତି ଦେଖେଇକିରି ଆମ ଟୋକଟାକୁ ଟେମ୍ପଟେଡ଼ କରାନି କି ଝିଅ ସୋସାଇଟିକି ଆମର ନଷ୍ଟ କରନି। ନମାଲ ତ ସାଂଘାତିକ କରିବୁ ଆଉ ଛାତ୍ରମାନେ ଉଠିବେ। ଆଉ ଉଲଗ୍ନ ହେଇ ଯଦି ଆଉ ବୁଲାବୁଲି କରିବେ, ଏ ଛାତ୍ର ସମାଜ ଛାଡ଼ିବେନି।
ପଇସା କମେଇବା ପାଇଁ ନୂଆ ପଣ୍ଡା।
ପଇସା ଆଉ ଯାହା ହଉ, ତମେ ଛାତି ଦେଖେଇବ, ଉଲଗ୍ନ ହେଇ ଦେହ ଦେଖେଇବ, କାଖ ଦେଖେଇବ, ପେଣ୍ଡା ଦେଖେଇବ, ପିଠି ଦେଖେଇବ, ଛାତି ଦେଖେଇବ, ଆମେ ବରଦାସ୍ତ କରିବୁନି। ଯୁବ ସମାଜ, ଓଡ଼ିଶା ପରମ୍ପରାକୁ ମାନିକି ଚାଲ, ଘୋଡ଼େଇ ହେଇ ଚାଲ, ଇଜ୍ଜତ ରଖିକି ଚାଲ, ମା ଭଉଣୀଙ୍କ ସମ୍ମାନ ରଖିକି ଚାଲ। ଆମ ମା ଭଉଣୀ ଯେମିତି ଅସମ୍ମାନିତ ନ ହେବେ, ଏଭଳିଆ ନେକେଡ ଡ୍ରେସ୍ ଦେଖି ବ୍ୟବସ୍ଥା କର।
ସେନ୍ସର ବୋର୍ଡରେ କଣ ଏଥିପାଇଁ ନିୟମ ନାହିଁ?
ଆଏ, ଗୋଟେ ସିପେଇ କଣ୍ଟ୍ରୋଲ କରିପାରିବ, ଏ ମୋହନ ସରକାର କିଛି କରିପାରିବ? 350 ଝିଅକୁ ରେପ୍ କରି ମର୍ଡର କଲେଣି, କିଛି ତାର ବିହିତ କାର୍ଯ୍ୟାନୁଷ୍ଠାନ। ଆଜି ଦେଖୁନ, ତିନିଟା ମର୍ଡର, ଖାଲି କୁମାରୀ ଝିଅ। ତେଣୁ ଇଏ ମୋହନ ସରକାର ଫେଲୁଅର ସରକାର, ଇଏ କିଛି କରିପାରିବନି। ଆମକୁ ସଜତ ରହିବାକୁ ପଡ଼ିବ, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବାକୁ ପଡ଼ିବ। ଦେହକୁ ଘୋଡ଼େଇକି ରଖ, ନହେଲେ ଅବସ୍ଥା ସାଂଘାତିକ କରିବୁ ଆମେ। ସେତେବେଳକୁ ତମେ ଖୋଜିଲେ ପାଇବନି। ଓ ମହାନ ଆମ ଦ୍ରୌପଦୀ ମୁର୍ମୁ ଭଉଣୀ ଆମର ଚମତ୍କାର, ବିଶ୍ୱରେ ନାଁ କଲେଣି, ଚମତ୍କାର। ଆମେ ଡାକିଛୁ ଆର ମାସ 12 ତାରିଖ ଦିନ ଲବଙ୍ଗଗିରି ପାହାଡ଼ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଉଦ୍ଘାଟନ କରିବେ, ଗୋଟେ ବଢ଼ିଆ ଗାର୍ଡ଼େନ ଉଦ୍ଘାଟନ କରିବେ। 24ରେ ଯିବେ, ପୁରୀ ଦର୍ଶନ କରିବେ, ଭୁବନେଶ୍ୱର କୋର୍ଟ ଉଦ୍ଘାଟନ କରିବେ। ତାଙ୍କ ଗାଁକୁ ଯିବେ। ଭଦ୍ର ମହିଳା, ଏକଦମ ଗୋଟେ ଅପୂର୍ବ ମହିଳା, ଭାରତବର୍ଷର ଗର୍ବ ନୁହଁ, ପୃଥିବୀର ଗର୍ବ ଦ୍ରୌପଦୀ ମୁର୍ମୁ ଆମ ଭଉଣୀ।
ଭୂପିନ୍ଦର ସିଂ ଇସ୍ତଫା ଦେଇଛନ୍ତି ବିଜେଡିରୁ, ଭୂପିନ୍ଦର ସିଂ ଇସ୍ତଫା ଦେଇଥିଲେ।
ହେ, ଦେଇଥିବେ, କେତେ ଯିବେ ସେ ଭୂପେନ୍ଦ୍ର ସିଂ, କେତେ ଆଡ଼େ କୁଆଡ଼େ ଗଲେଣି। କଂଗ୍ରେସର ଗୋଟେ ବଡ଼ ପଣ୍ଡା ହେଇଥିଲେ, ତାପରେ ଗୋଟେ ବିଜେଡ଼ିର ବଡ଼ ପଣ୍ଡା ହେଲେ, ତାପରେ ଯଦି ଯିବେ ବିଜେପି କି ବଡ଼ ପଣ୍ଡା ହେବା ପାଇଁ। କେତେ ଲୋକ କେତେ ଆଡ଼େ ଯିବେ। କିନ୍ତୁ
ଚର୍ଚ୍ଚା ହେଉଛି କି ବିଜେଡି ଭାଙ୍ଗିଯିବ, କାରଣ ତା ସବୁ ନେତା
ଆଏ ତ ବିଜେଡ଼ି ମହାନ ନହକା ତ ମୁଁ ତମକୁ ଥରେ କହିଛି, ଇଏ ନବୀନ ପଟ୍ଟନାୟକ ଚେର ମହାନ। ଏ କୋଉଠି ଏ ଯୋଉ ପତର ଗୁଡ଼ାକ, ଏ ଯୋଉ କହିଲ କିଏ ଯାଉଛି ହରି, ଏ ପତର ଗଳି ପଡ଼ିଲା ବେଳକୁ ନୂଆ ପତର ପୁରା ରେଡ଼ି ହେଇକି ଝାମ୍ପୁଲି କରିଦେଲାଣି। ନୂଆ ଯୁବକ ଯୁବତୀ ହଜାର ଗୋଟାର ସୀମା ଅଛି ଓଡ଼ିଶା ଯାକରୁ ସବୁ ବୋଧେ ନବୀନ ପଟ୍ଟନାୟକ ମାର୍ଚ୍ଚ କରୁଛନ୍ତି ସଂଘ ଭବନ ଯାଇକିରି। ଏ ଗୋଟାଏ ପତ୍ର କୋଉଠି ଝଡ଼ିଲା ବେଳକୁ 20ଟା ପତ୍ର ସେଠି କ'ଣ ହେଲାଣି, ଏଥିରେ ସନ୍ଦେହ ଅଛି।
ଆଜ୍ଞା, ଶୁଣିବାକୁ ମିଳୁଛି ଖଣି ମନ୍ତ୍ରୀ ଯୋଉ ଗୋପାଳପୁରର ବିଭୂତି ଜେନା ଆଗରୁ କୁଆଡ଼େ ଗୋରୁ ଚାଲାଣ କରୁଥିଲେ।
ମୁଁ କହିପାରିବିନି, ମୁଁ କହିପାରିବିନି, ମୋର ସେ ତଥ୍ୟ ନାହିଁ। ଏ ନାଇଁ ନାଇଁ, ଏ ଯେଉଁ ଜେନା ଖଣ୍ଡାୟତ ଲୋକ, ସେ ବଢ଼ିଆ ଲୋକ, ସେ ଗୋରୁ ଚାଲାଣ କରିବ? ପାଗଳ କଥା। ଜଣେ ଦକ୍ଷ ମନ୍ତ୍ରୀ, ସେ ଦକ୍ଷତାର ପରିଚୟ ଦେଉଛନ୍ତି। ମାଇନିଂ ଡିପାର୍ଟମେଣ୍ଟ ସଜାଡ଼ି ସାରିଲେଣି।
ଯେ ଗୋରୁ ବିକୁଥିଲେ।
ଏ ନାଇଁ ନାଇଁ, ଗୋରୁ ପରି ସେ ଏ ତଳ କାମ ସେ କରିବ।
ମନ୍ତ୍ରୀ କହିଛନ୍ତି କି ନବୀନ ପଟ୍ଟନାୟକ ଶରୀର ଅସୁସ୍ଥ ହେଇଗଲାଣି, ତାଙ୍କର ଦଳର ମଙ୍ଗ ଧରିବା ପାଇଁ କେହି ନେତା ନାହାନ୍ତି।
କିଏ କହିଛନ୍ତି?
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
କୃଷ୍ଣପାତ୍ର ଯାଇ ଟିକେ ତେଲ ଫେଲ ମାଲିସ କରି ତାକୁ ଟିକେ ଟେଙ୍ଗେଇ ଦିଅ, ସେ ଠିଆ ହେଇଯାଉ। ନବୀନ ପଟ୍ଟନାୟକ ଟିକେ ଉଠିଯାଉ। ଏ ଜଡ଼ା ତେଲ ସେଥିରେ ଖସିବ ଭଲ, ହାତ ଖସିବ, ଗୋଡ଼ ଖସିବ।
ନଡ଼ିଆ ତେଲ।
ସେ ମହାପାତ୍ର ଟିକେ ଜଡ଼ା ତେଲ ନେଇକି ଆମ ମୁଖ୍ୟମନ୍ତ୍ରୀ ଗୋଟେ 25 ବର୍ଷର ଓଡ଼ିଶା ଦୁନିଆ ବିକାଶ କରିଛି। ଯେତେ ଡାକ୍ତରଖାନା, ଯେତେ ସ୍କୁଲ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ଚର୍ଚ୍ଚ, ଯେତେ ରୋଡ଼, ଏ ବସଷ୍ଟାଣ୍ଡ, ଓ ଆମର Bhubaneswar bus stand, Cuttack bus stand, Balangir Kalahandi bus stand, ଦୁନିଆ ପ୍ରୋଜେକ୍ଟ କରିଛି ସେ। ସେଭଳିଆ ଲୋକର ଯଦି କୃଷ୍ଣପାତ୍ର ଟିକେ ଜଡ଼ା ତେଲ ନେଇ।